ପଡ଼ିବ ନା ଆପଣଙ୍କର।
ସାର୍, ଏଇଟା ହଷ୍ଟେଲ ସାର୍, ନୂଆ ହଷ୍ଟେଲ।
15 ମିଟର
ଆପଣ ଚେଷ୍ଟା କରନ୍ତୁ, ଏଇ ବିଲ୍ଡିଂ ପଛପଟେ ନେଇଯିବେ।
20 ମିଟର ସିଫ୍ଟ କଲେ କେତେ ଆଉ କଣ ଯାଉଛି?
କମ୍ଫର୍ଟେବଲି ସାର୍ ପାଇବେ। 41 ମିଟର ଦରକାର ସାର୍ ଆମର।
200 ମିଟର ପାଖାପାଖି।
ଆମ ଜାଗା ସାର୍, ସ୍କୁଲର ବାଉଣ୍ଡରୀ ଯେତିକି ଅଛି, 41 ମିଟର ତାକୁ ଦରକାର, ତାଠୁ ଅଧିକା ଅଛି। ସେ ପ୍ରାଇଭେଟ ଘର ବି ଆମର କ୍ଷତି କରିବା ଦରକାର ନାହିଁ। ଆମର ଜାଗା ସାର୍ ଯଥେଷ୍ଟ ଅଛି, ବଳକା ଜାଗା।
ସିଧା ଏମିତି କେମିତି ଯିବ?
ସେଇଟା ସେଇଠି ଲାଗିବ, ସେଇଠି ଘୁଞ୍ଚିଗଲେ ସେଇଟା 20 ମିଟର କମ୍ଫର୍ଟେବଲି।
ୟାର ଆପଣ ପ୍ଲିଜ ୱାର୍କଆଉଟ୍।
ଏ ପଛଟା ଗୋଟେ କୋର୍ଟ କେସ୍ ଷ୍ଟେ ଅଛି।
ମାନେ ତ ଖାଲି ଅଛି।
କୋର୍ଟ କେସ୍ ଷ୍ଟେ ଅଛି ଆମର ସେପଟେ, ସେପଟେ ସରକାରୀ ଜାଗା।
ଦୁଇପଟେ ଖାଲି ଅଛି। ନାଇଁ ଆଜ୍ଞା, ଆମେ ଏଟାକୁ ବି ମାନେ ଚେଷ୍ଟା କରିବା। ଏବେ କୁହନ୍ତୁ ଆପଣ।
ସେ ଦେଖନ୍ତୁ।
କୋର୍ଟ ଷ୍ଟେ ଗୋଟେ ଅଛି।
ଗୋଟେ କୋର୍ଟର ଅଛି ଷ୍ଟେ।
High court stay.
ଏଇଟା କୋଉଟା? Civil court. ସେଇଟା କୋଉଟା?
କାହା ଜାଗା କୋଉଟା କୁହନ୍ତୁ, ପାର୍ଟି କିଏ କୁହନ୍ତୁ।
ପଛପଟ ସାର୍, ୟାର ଜଷ୍ଟ ପଛପଟ।
ପ୍ରାଇଭେଟ ଡିସ୍ପ୍ୟୁଟ ତ?
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଡିସ୍ପ୍ୟୁଟ, ପଇସା ନବ ସେ ଛାଡ଼ିବ, ଅସୁବିଧା କଣ?
ରୋଡର ଆଲାଇନମେଣ୍ଟ କୋଉଟା?
ଏଇଟା ସାର୍ ଆଲାଇନମେଣ୍ଟ।
ଏଇଟା? ହଁ, ଠିକ ଅଛି।
ଏଇଟା ସାର୍ ଯଦି ଆମେ 10 ମିଟର ଏଇଟା ସ୍କୁଲ।
ଆମ ସ୍କୁଲ କୋଉଟା? କୋଉଟା?
ସ୍କୁଲଟା।
ଏଇଟା ଆପଣ ୟାକୁ ସିଫ୍ଟ କରିଦେବେ।
ଏଇଟା ସାର୍ ପେନସିଲଟା ଆମର ସାର୍ ଲାଇନ୍ ଆଲାଇନମେଣ୍ଟ ଏଇଟା। ଏଇଠୁ ସାର୍ ଏତିକି ସିଫ୍ଟ କଲେ ଏଇଠି ସାର୍ ଏଇଠି ଭିତରେ ଆସି ମିଶିଯିବ। କିନ୍ତୁ ସାର୍ ଏଇଟା ବି ସାର୍ ସିଫ୍ଟ କଲେ ଏଇଟା ବି ଏମିତି ଯାଇ ମିଶିବ।
ହଁ, ଠିକ ଅଛି।
ଏତିକି ସାର୍ ଆମକୁ ଯଦି ପୋଜିସନ
ଠିକ ଅଛି। କରାଇଦେବା, ନୋ ପ୍ରୋବ୍ଲେମ। ଏଇ ବିଲ୍ଡିଂ ଆମେ ବର୍ତ୍ତମାନ ଅଛୁ। ଏଇ ବିଲ୍ଡିଂ।
ଆର ମ୍ୟାପଟା ବାକି।
ଏଇ ବିଲ୍ଡିଂଟା।
କ୍ୱାର୍ଟର ଅଛି ସାର୍, ଏ ବିଲ୍ଡିଂ ଅଛି, ସେ ବିଲ୍ଡିଂ ଅଛି। ସେ ବିଲ୍ଡିଂଟା ମେନଲି ତିନିଟା ବିଲ୍ଡିଂ।
ଦୁଇଟା ବିଲ୍ଡିଂ ଯାଉଛି, ଏଇଟା ଯାଉଛି।
ଏଇଟା ବି ଯାଉଛି, ଏଇଟା ସାର୍ ଫୁଲ୍ ଡ୍ୟାମେଜ ହେଇଛି। ତାପରେ ସାର୍ ଏଇଟା ଯାଉଛି, ଏଇଟା ବି ଯାଉଛି।
ଆଉ ଏଇଟା ବି ଯାଉଛି।
ଏଇଟା ବି ଯାଉଛି।
କଣ୍ଟିନ୍ୟୁ କରୁଛି। ପ୍ରଥମ ହେଉଛି ଆମର ରାମଚଣ୍ଡୀ ବିଚ୍ ପ୍ରୋଜେକ୍ଟ, ପ୍ରମିନାଡ ପ୍ରୋଜେକ୍ଟ, ଯୋଉଟାକି ଫୁଲ୍ ସ୍ପିଡରେ ଚାଲିଛି, ଯୋଉଟାକି around 1 kilometer of promenade development କରାହେଉଛି, ପ୍ଲସ୍ ରାମଚଣ୍ଡୀ ଟେମ୍ପଲ ଡେଭଲପମେଣ୍ଟ କରାହେଉଛି। ସେ କାମଟା ବି ଭଲ ସ୍ପିଡରେ ଚାଲିଛି। ସେକେଣ୍ଡ ହେଉଛି ଆମର ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଯୋଉଟାକି ଆମର ମାଘ ମେଳା କରନି ନେଇ କରିକି ଆମର ଅଲମୋଷ୍ଟ 1 କିଲୋମିଟର ବିଚ୍ ଡେଭଲପମେଣ୍ଟ ଅଛି। ସେଥିରେ ଫୁଟପାଥ ଅଛି, ପାର୍କିଂ ଅଛି, ଭେଣ୍ଡିଂ ଜୋନ୍ ଅଛି, ପାର୍କ ଡେଭଲପମେଣ୍ଟ ଅଛି, ଟୁରିଷ୍ଟ ମାନଙ୍କର ସୁବିଧା ପାଇଁ ବହୁତ ଜିନିଷ ଅଛି। ସେଇଟା ବି ଟେଣ୍ଡର 3-4 ଦିନରେ ଫାଇନାଲ ହେଇଯିବ ଆଉ ଆମେ ଆଶା କରିବା କି 2 ସପ୍ତାହ ଭିତରେ ସେ କାମଟା ବି ଆରମ୍ଭ ହେଇଯିବ। ଥାର୍ଡ ଅଛି ଆମର ରିଙ୍ଗ ରୋଡର କାମ ପୁରା ଜୋରରେ ଚାଲିଛି, ଯୋଉଟାକି ଆମର ଚନ୍ଦ୍ରଭାଗାରୁ ନେଇକରିକେ ତାପରେ ଲାବଣ୍ୟା ଛକ, ତାପରେ ହସ୍ପିଟାଲ ଛକ, ତାପରେ ନୂଆ ପ୍ୟାଚ୍। ଆମେ ଅଲରେଡ଼ି ପ୍ରାୟ ଇଭିକ୍ସନ କମ୍ପ୍ଲିଟ୍ କରିଦେଇଛୁ। କେବଳ ଗୋଟେ ସ୍କୁଲର ଲ୍ୟାଣ୍ଡ ଏକ୍ୱିଜିସନ ପେଣ୍ଡିଂ ଅଛି, ଯୋଉଟାକି ଆମେ ନୂଆ ତାଙ୍କର ବିଲ୍ଡିଂ ହେଲା ପରେ ପିଲାମାନଙ୍କୁ ସିଫ୍ଟ କରିକି ସେଟାକୁ ଡିମୋଲିଶ କରିବା ପାଇଁ ଆଜି ଡିସ୍କସନରେ ଫାଇନାଲ ହେଇଛି। ଫୋର୍ଥ हमारा କୋଣାର୍କ ହେରିଟେଜ ଡେଭଲପମେଣ୍ଟ ବି ଆମେ ବର୍ତ୍ତମାନ
ସାର୍, ବାଲି କଢ଼କୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଆପଣ?